ନିତିଦିନିଆ ଜୀବନରେ ଆମେ ସମସ୍ତେ ପନିପରିବା ଖାଇଥାଉ। ବିଭିନ୍ନ ପନିପରିବାର ସ୍ୱାଦ ବି ଅଲଗା ଅଲଗା ଆଉ ତାର ମୂଲ୍ୟ ବି ଅଲଗା। ବଢ଼ୁଥିବା ଦରଦାମକୁ ନେଇ ଏବେ ସମସ୍ତେ ଚିନ୍ତିତ। କିନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ଯେଉଁ ପନିପରିବା ବିଷୟରେ କହିବାକୁ ଯାଉଛୁ, ତାହା ନିଶ୍ଚୟ ଆପଣଙ୍କୁ ଚିନ୍ତାରେ ପକାଇବ। ଜୀବନରେ ଆପଣ କେତେ ଟଙ୍କା ମୂଲ୍ୟର ପନିପରିବା କିଣିଥିବେ? ଦୁନିଆର ସବୁଠୁ ଅଧିକ ମୂଲ୍ୟର ପରିବା କ'ଣ ଆପଣ ଜାଣନ୍ତି? ଏବେ ଆମ ଦେଶରେ ହିଁ ଆରମ୍ଭ ହୋଇଛି ବିଶ୍ୱର ସବୁଠାରୁ ମହଙ୍ଗା ପରିବା ଚାଷ। ଆସନ୍ତୁ ଜାଣିବା କ'ଣ ଓ କେମିତିକା ଏ ପରିବା। ପରିବାର ଦାମ ଲକ୍ଷେ ଟଙ୍କା। ଆପଣ ବି ନିଶ୍ଚୟ ଶୁଣିକି ଆଶ୍ଚର୍ଯ୍ୟ ହେଉଥିବେ, ଏ କେଉଁ ପରିବା ଆଉ କେମିତିକା ପରିବା, ଏହି ପରିବାର ନାଁଟା କ'ଣ? ସତରେ ଏହି ପରିବାର ଦାମ ଲକ୍ଷେ ଟଙ୍କା, ପୁଣି ଭାରତରେ ଏହି ଚାଷ କରାଯାଉଛି। କ'ଣ ବିଶେଷତ୍ୱ ରହିଛି ଏହି ପରିବାର? ନାଁଟି ହେଉଛି ହବ୍ ସୁଟ୍ସ। ଟିକେ ନୂଆ ଲାଗୁଥିବ ନିଶ୍ଚୟ। ଏହି ହବ୍ ସୁଟ୍ସ ପରିବା ଚାଷ ଆରମ୍ଭ କରିଛନ୍ତି ବିହାର ଔରଙ୍ଗାବାଦର ଯୁବ ଚାଷୀ ଅମରେଶ ସିଂ। କେଜି ପ୍ରତି ଲକ୍ଷେ ଟଙ୍କାରେ ବିକ୍ରି ହେଉଛି ହବ୍ ସୁଟ୍ସ। ଏହି ହବ୍ ସୁଟ୍ସ ପରିବାକୁ ନେଇ ଲୋକମାନଙ୍କ ମନରେ କୌତୂହଳ ବଢ଼ିବାରେ ଲାଗିଛି। ଏହି ପରିବା ଆପଣଙ୍କୁ ସହଜରେ ବଜାରରେ ମିଳିବ ନାହିଁ। ହବ୍ ସୁଟ୍ସ ପରିବା ଅନେକ କ୍ଷେତ୍ରରେ ଉପଯୋଗୀ ହୋଇଥିବା କୁହାଯାଉଛି। ଏହି ପରିବାରେ ଔଷଧୀୟ ଗୁଣ ଭରପୁର ମାତ୍ରାରେ ରହିଛି। ଏ ପରିବା ସାହାଯ୍ୟରେ କେତେ ଗୁଡ଼ିଏ ଆଣ୍ଟିବଡି ଔଷଧ ପ୍ରସ୍ତୁତ ହୋଇଥାଏ। ଦାନ୍ତ ଓ ଟିବି ଭଳି ରୋଗ ପାଇଁ ହବ୍ ସୁଟ୍ସ ଲାଭଦାୟକ ହୋଇଥାଏ। କୁହାଯାଏ, 80 ଦଶକରେ ଲୋକେ ହବ୍ ସୁଟ୍ସ ପରିବାକୁ ବିୟରରେ ମିଳାଇ ସେବନ କରୁଥିଲେ। ସର୍ବପ୍ରଥମେ ଏହି ଚାଷ ଜର୍ମାନୀରେ ଆରମ୍ଭ ହୋଇଥିଲା। ପରେ ବିଶ୍ୱର ଅନ୍ୟ ଦେଶଗୁଡ଼ିକରେ ଏହି ଚାଷ ଆରମ୍ଭ ହୋଇଥିଲା। ଏବେ ଭାରତରେ ଏହି ଚାଷ ଆରମ୍ଭ ହୋଇଯାଇଛି। ସମସ୍ତଙ୍କ ମନରେ ବର୍ତ୍ତମାନ ଉଙ୍କି ମାରୁଛି ସେଇ ପ୍ରଶ୍ନ, କିଏ ଖାଇବ ଏହି ପରିବା? ଚାଷୀ କ'ଣ ସହଜରେ ଏହି ପରିବା ଚାଷ କରିପାରିବେ? ସତରେ କ'ଣ କୃଷକଙ୍କ ପାଇଁ ଏହା ଗୋଟିଏ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରିବ? ଦେଶରେ ଅଧାରୁ ଅଧିକ ମଧ୍ୟବିତ୍ତ ଶ୍ରେଣୀର ଲୋକେ। ଦରଦାମ ବୃଦ୍ଧି ଘଟୁଥିବା ବେଳେ ହବ୍ ସୁଟ୍ସର ଦରକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦେଖିବାକୁ ବାକି ରହିଲା, ହବ୍ ସୁଟ୍ସ ବଜାରରେ କେବେ ଉପଲବ୍ଧ ହେବ, ସାଧାରଣ ଲୋକେ କିପରି ଏହି ପରିବାକୁ ଗ୍ରହଣ କରୁଛନ୍ତି। Bureau report, Odisha Bhaskar.